ଆହୁରି ସୁଦୃଢ଼ ହେବ ସ୍ୱାସ୍ଥ୍ୟ ଭିତ୍ତିଭୂମି। ପ୍ରତିଟି ଜୀବନ ମୂଲ୍ୟବାନ ନୀତିରେ ସମସ୍ତଙ୍କ ପାଇଁ ସର୍ବୋତ୍ତମ ସ୍ୱାସ୍ଥ୍ୟ ସେବା ମନ୍ତ୍ର ନେଇ କାମ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସଞ୍ଜୀବନୀ ସାଜିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏହି ଯୋଜନା ମାଧ୍ୟମରେ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକଙ୍କୁ ମିଳୁଛି ନୂଆ ଜୀବନ। ଗରିବ ଶ୍ରେଣୀର ଲୋକେ ବିଏସ୍କେୱାଇ କାର୍ଡ ମାଧ୍ୟମରେ ପାଉଛନ୍ତି ମାଗଣା ଚିକିତ୍ସା ସୁବିଧା। ବିଏସ୍କେୱାଇ କାର୍ଡରୁ ବଞ୍ଚିତ ହିତାଧିକାରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଣିଛନ୍ତି ବିଏସ୍କେୱାଇ ନବୀନ କାର୍ଡ। ଆଜିଠାରୁ ଆରମ୍ଭ ବିଏସ୍କେୱାଇ ନବୀନ କାର୍ଡ ଆବେଦନ। www.bskynavin.odisha.gov.in ପୋର୍ଟାଲରେ ନାମ ପଞ୍ଜୀକରଣ କରିପାରିବେ ହିତାଧିକାରୀ। ଏହି ପୋର୍ଟାଲରେ ନାମ ପଞ୍ଜୀକରଣ କରିବା ପାଇଁ ଦେବାକୁ ପଡ଼ିବନି କୌଣସି ଦେୟ। ଜାନୁଆରୀ 16 ଯାଏଁ ଚାଲିବ ପଞ୍ଜୀକରଣ। ପରବର୍ତ୍ତୀ ସମୟରେ ପର୍ଯ୍ୟାୟକ୍ରମେ ସହରାଞ୍ଚଳ ବାସିନ୍ଦା ଓ ସରକାରୀ କର୍ମଚାରୀଙ୍କୁ ଏଥିରେ ସାମିଲ କରାଯିବ। ବିଏସ୍କେୱାଇ ନବୀନ କାର୍ଡ ଜରିଆରେ ମେ 1 ତାରିଖରୁ ହିତାଧିକାରୀ ପାଇବେ ମାଗଣା ଚିକିତ୍ସା। କଟକରେ ଆୟୋଜିତ ଏକ ସମାବେଶରେ ଯୋଗଦେଇ ଏହି ଘୋଷଣା କରିଛନ୍ତି 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ କହିଥିଲେ, ଗ୍ରାମାଞ୍ଚଳର ସବୁ ଲୋକଙ୍କୁ ବିଏସ୍କେୱାଇ ନବୀନ କାର୍ଡ ଦେବାକୁ ନିଷ୍ପତ୍ତି ନିଆଯାଇଛି। ପ୍ରତି ପଞ୍ଚାୟତରେ ବିଏସ୍କେୱାଇରୁ ବାଦ୍ ପଡ଼ିଥିବା ଲୋକଙ୍କୁ ନବୀନ କାର୍ଡରେ ସାମିଲ କରିବାରେ ସହଯୋଗ କରିବାକୁ ଶ୍ରୀ ପାଣ୍ଡିଆନ ଆହ୍ୱାନ ଦେଇଥିଲେ। ସେହିପରି ମିଶନ ଶକ୍ତି, ପଞ୍ଚାୟତିରାଜ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ମହିଳା ଓ ଶିଶୁ କଲ୍ୟାଣ ହିତାଧିକାରୀମାନେ ବିଏସ୍କେୱାଇ ନବୀନ କାର୍ଡର ପ୍ରଚାର ପ୍ରସାର କରିବେ। ପଞ୍ଚାୟତ ସ୍ତରରେ ରେଡିଓ ମାଧ୍ୟମରେ କରାଯିବ ବିଏସ୍କେୱାଇ ନବୀନ କାର୍ଡର ପ୍ରଚାର ପ୍ରସାର। ବିଏସ୍କେୱାଇ ନବୀନ କାର୍ଡ ଜରିଆରେ ହିତାଧିକାରୀମାନେ ରାଜ୍ୟ ତଥା ରାଜ୍ୟ ବାହାରେ ଦେୟମୁକ୍ତ ଚିକିତ୍ସାର ଲାଭ ଉଠାଇ ପାରିବେ। ଏହି କାର୍ଡରେ ପ୍ରତି ପରିବାରକୁ 5 ଲକ୍ଷ ଟଙ୍କା ଏବଂ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ବ୍ୟବସ୍ଥା ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।